କୁମାର ବରାଳ, ଜିଲ୍ଲା ଉପାଧ୍ୟକ୍ଷ ଭଞ୍ଜସେନା। ସମସ୍ତେ ଧାରଣାରେ ବସିଛୁ ବାମନଘାଟିକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପାଇଁ। ଆମର ଗତ ମାସ ପ୍ରଥମ ସପ୍ତାହରେ ଆମେ ସବ୍ କଲେକ୍ଟରଙ୍କୁ ଭେଟିଥିଲୁ। ସବ୍ କଲେକ୍ଟରଙ୍କ ଜରିଆରେ ଆମେ ଏକ ମେମୋରାଣ୍ଡମ୍ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପାଇଁ ଏବଂ ଆମର ଏଇ ଯେଉଁ ସାତୋଟି ବ୍ଲକ ରହିଲା, ସାତୋଟି ବ୍ଲକରେ ଡାକ୍ତର ଅଭାବୀ ଯେଉଁ ରହୁଛି ତା ପୂରଣ ଦାବି ନେଇ ଆମେ ଏକ ମେମୋରାଣ୍ଡମ୍ ଦେଇଥିଲୁ। ଆମେ ଏକ ମାସ ଟାଇମ୍ ମାଗିଥିଲୁ ଯେ ଆମକୁ ଏକ ମାସ ଟାଇମ୍ ଭିତରେ ସବୁ ପୂରଣ କରାଯାଉ, କିନ୍ତୁ ଆଜି ତାହା ହେଇପାରିଲା ନାହିଁ। ଆଜି ଆମେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମ ଜରିଆରେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏ ଦାବି ସବୁ ପୂରଣ ନ ହୁଏ ତାହେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ।
ଆପଣ ଦେଖୁଥିଲେ ସୋସିଆଲ ମିଡ଼ିଆ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍, କେବଳ ଆପଣମାନଙ୍କ ସେବାରେ।